ହଜିଗଲା ମାନବିକତା। ଜମିବାଡ଼ି ବିବାଦକୁ ନେଇ ଘର ଜାଳିଦେଲେ ପଡ଼ୋଶୀ। ମାହାଙ୍ଗା ଥାନା ଅନ୍ତର୍ଗତ ଆନନ୍ଦପୁର ବଗିଚା ସାହି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ସୋମବାର ବିଳମ୍ବିତ ରାତିରେ ରଶ୍ମିତା ମହାପାତ୍ର ଓ ତାଙ୍କ 10 ବର୍ଷର ପୁଅ ଚାଳଛପର ଘରେ ଏକୁଟିଆ ଶୋଇଥିବା ବେଳେ ସେହି ଗ୍ରାମର ପଦ୍ମଲାଭ ମହାପାତ୍ର ଓ ତାର 8 ଜଣ ସହଯୋଗୀମାନେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ମହିଳା ରଶ୍ମିତା ମହାପାତ୍ର।
ଆଜ୍ଞା, ଆମେ ଶୋଇଥିଲୁ, ମା ପୁଅ କି ଶୋଇଥିଲୁ। ରାତି 1, 2:30 ହବ, 2:30 ହବ, ବାହାରେ ଛାଇ ଛାଇକି ଫୁଟିଲା, ସବୁ ଧୂଳ ପଡ଼ିଲା ଆମ ଉପରେ। ବାହାରକୁ ଆସି ଦେଖିଲା ବେଳକୁ ହୁତୁ ହୁତୁ ହେଇକି ଜଳୁଛି ନିଆଁ। ଘରେ ଛିଡ଼ା ହେଇଛନ୍ତି ସେ ହନି, ରିଙ୍କୁ, ଗେଡ଼, ବାଉଲ ସବୁ ଛିଡ଼ା ହେଇଛନ୍ତି। ଏମାନେ ଚିତ୍କାର କଲାଠୁ କହୁଛନ୍ତି, ତୋତେ ଧରିକି ନିଆଁକୁ ପେଲିଦେବୁ। ଆମର ଜମି ବାଡ଼ି ବିବାଦ ନେଇକି ଆମ ସାଙ୍ଗରେ ଲାଗିଛନ୍ତି ସବୁବେଳେ।
ପୂର୍ବ ଶତ୍ରୁତା ଏବଂ ଜମିବାଡ଼ି ବିବାଦକୁ ନେଇ କିଛିଦିନ ହେବ ତାଙ୍କ ପଡ଼ୋଶୀ ପଦ୍ମନାଭ ମହାପାତ୍ର ଅଶ୍ଳୀଳ ଭାଷା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ହେଲେ ଗତ ସୋମବାର ଦିନ ତାଙ୍କ ଘରେ ନିଆଁ ଲଗାଇ ଦେଇ ଜୀବନରୁ ମାରିଦେବାକୁ ବସିଥିଲେ। ଘର ଜଳୁଥିବା ଦେଖି କିଛି ଲୋକ ଦୌଡ଼ି ଆସି ତାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ଘର ଜଳିବା ଖବର ପାଇ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏନେଇ ଥାନାରେ ରଶ୍ମିତା ଅଭିଯୋଗ କରିଥିଲେ। ମହଙ୍ଗା ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ରଶ୍ମିତାଙ୍କୁ କେବେ ନ୍ୟାୟ ମିଳୁଛି।
ସେ ଚିର୍ ଛାଡ଼ିକିରି କାନ୍ଦିଲା, ରକ୍ଷା କର, ରକ୍ଷା କର, ଦେଇ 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 ଡାକିଲା। ଆମେ ଯେମିତି ଆସିଲୁ, ଘର ହୁତୁ ହୁତୁ ହେଇ ଜଳୁଛି। ଆମେ ଦିଅର ଥିଲା, ଦିଅରକୁ ଡାକିଲୁ, ସେ ଫୋନ୍ କଲା, ଗାଡ଼ି ଲାଇନ୍ ଯେଉଁ ପାଣି ଗାଡ଼ି ଆସିଲା, ନିଭେଇଲା। ସେମାନେ ସବୁ ଦୌଡ଼ା ଦୌଡ଼ି କରି ପଳେଇଲେ। ଚିହ୍ନିଛୁ ରିଙ୍କୁ, ବାଉଲ ଆଉ ପପନ କହୁଛି। ପୁଣି ଗଲାବେଳେ କହୁଛନ୍ତି ଯେ ଯାହା ହବ କିଛି ହବନି, ପପନ ଅଛି, ଆମକୁ ସାହାଯ୍ୟ କରିବ, ପଇସା ପତ୍ର ଯେତେ ଟଙ୍କା ଦେବ ଆମେ ଇଏ କରିବୁ।
ସିଏ ଆମେ ତ ଏଠି ରହୁନଥିଲୁ, ଆମେ ଭଗବତପୁରରେ ରହୁଥିଲୁ। ସେଦିନ ରାତିରେ ଆମେ ଆସିଛୁ। ଆସିଲା ପରେ ସେଦିନ ଆମେ ଆମ ଘରେ ଶୋଇଛୁ, ସେ ତାଙ୍କ ଘରେ ଶୋଇଛନ୍ତି, ତାଙ୍କ ଘର ଆମ ପାଖରେ। ସିଏ କ'ଣ କରିଛନ୍ତି ନା, ଜୋରସୋରିଆ ପୁରା ଚିଲେଇଲେ। ସେଠୁ ଆମେ ଚିଲେଇବା ଦ୍ୱାରା ଆମେ ସେଠୁ କହିଲୁ, କ'ଣ ଏଡ଼େ ଜୋରେ ପାଟି ଶୁଭୁଛି? ଧାଡୁ ଫାଡୁ ହେଇକି ଉଠିକି ଆସିଲା ବେଳକୁ ଜୋରେ ପୁରା ତା ଘର ନିଆଁ ଜଳୁଛି, ମାନେ ଜୋରେ ହୁତୁ ହୁତୁ ହେଇକି ଜଳୁଛି। ସେଠୁ ଆମେ ଆସିଲା ବେଳକୁ ସେ ଠିକ୍ସେ ବି କଥା କହିପାରୁନି। କ'ଣ ହେଇଛି, କ'ଣ ହେଇଛି ନା, ଏଇଠି ରିଙ୍କୁ ହେରିକା ସବୁ ଛିଡ଼ା ଥିଲେ, ରିଙ୍କୁ, ହନି ଆଉ ଯୋଉ ବାଉଲ, ଗେଡ଼, ଏମାନେ ସବୁ ଛିଡ଼ା ହେଇଥିଲେ। ଆମକୁ ଯେମିତି ଦେଖିଲେ, ଆମେ ଉଠିକି ଆଇଲୁ, ସେ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ପଳେଇଲା ପରେ ସେଠୁ ତାକୁ ପଚାରିଲା ଠାରୁ ସେ କହିଥିଲା, ଯେହେତୁ ମୋତେ ଟାଣୁଥିଲେ ନିଆଁ ଭିତରେ ପକେଇବୁ, ତୁ କ'ଣ ଯାଉଛୁ? ତୁ ଏଇଠି ରହିଛୁ ବୋଲିକିନା ସବୁ ଖବର ନେଇକି ତାଙ୍କୁ ଦଉଛୁ, ଆଉ ତୁ ତତେ ପକେଇକି ମାରିଦେଲେ ଗଲା, ସବୁ ଏଠି ସରିଯିବ। ଆଉ ଜଣେ ଲୋକ ତ ଏଠୁ ବାହାରିକି ପଳେଇ ଯାଇଛି, ଆଉ ତତେ ଆମେ ଏଠୁ ପଠେଇଦେଲେ ତୁ ମାନେ ସଫା ହେଇଯିବୁ, ଆଉ ତାଙ୍କର ମାନେ ତାଙ୍କ ଆଗରେ ଯାଇ କୌଣସି ଖବର ଦେଇପାରିବୁନୁ।
ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।